ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ।
ବୁଧବାର ଅପରାହ୍ନରେ ରାଉରକେଲା ଏସ୍ପି ଡକ୍ଟର ଉମାଶଙ୍କର ଦାସ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଅନୌପଚାରିକ ସାକ୍ଷାତକାରରେ କହିଛନ୍ତି ଯେ ସହରର ଅପରାଧ ନିୟନ୍ତ୍ରଣ ରେଖା ମଧ୍ୟରେ ରହିଛି। ଗତ 2018 ମସିହାରେ ରାଉରକେଲା ପୋଲିସ ଜିଲ୍ଲାରେ ମୋଟ 3305ଟି ଅପରାଧ ମାମଲା ରୁଜୁ ହୋଇଥିଲା। ସେଥିମଧ୍ୟରୁ 48ଟି ହତ୍ୟା, 25ଟି ଡକାୟତି, 116ଟି ଛିନତାଇ, 77ଟି ଧର୍ଷଣ, 215ଟି ସିନ୍ଧି ଚୋରି, 425ଟି ଚୋରି, 86ଟି ଠକେଇ, 48ଟି ଦଙ୍ଗା, 489ଟି ଦୁର୍ଘଟଣା ସମେତ 1786ଟି ଅନ୍ୟାନ୍ୟ ମାମଲା ରେକର୍ଡ କରାଯାଇଛି। ପ୍ରାୟ 69% ମାମଲାରେ ପୋଲିସକୁ ସଫଳତା ମିଳିଥିବା ଏସ୍ପି ଡକ୍ଟର ଦାସ ପ୍ରକାଶ କରିଛନ୍ତି। ସହରରେ 9ଟି ପିସିଆର୍ ଭ୍ୟାନ୍ ପ୍ରଚଳନ କରୁଥିବା ବେଳେ ବିବିଧ ଘଟଣାରେ ସେମାନେ ଲୋକଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ବଜାୟ ରହିବା ସହ ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୁରେଶ ଚନ୍ଦ୍ର ପାଠୀ, ଏସ୍ସି ମହାପାତ୍ର, ଡିଏସ୍ପି ଶୁଭନାରାୟଣ ମୁଦୁଲି, ମୋହନ ପାଣି କାରୁଆ, ସିରିଲ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ପଦରୁ ଇସ୍ତଫା ଦେବା ପରେ ଦିଲ୍ଲୀପ ରାୟ ଆଜି ଏକ ସ୍ୱତନ୍ତ୍ର ବିମାନରେ ରାଉରକେଲା ଆସି ପହଞ୍ଚିଥିଲେ। ସେଠାରେ ତାଙ୍କୁ ତାଙ୍କ ସମର୍ଥକମାନେ ଭବ୍ୟ ସ୍ୱାଗତ ଜଣାଇଥିଲେ। କିଏ ଫୁଲ ତୋଡ଼ା ତ କିଏ ଫୁଲମାଳ ପିନ୍ଧାଇ ସ୍ୱାଗତ କରିବା ପାଇଁ ବେଶ୍ ଭିଡ଼ ଜମାଇଥିଲେ। ଏହାପରେ ତାଙ୍କୁ ରାଉରକେଲା ବିମାନ ବନ୍ଦରରୁ କଲ୍ୟାଣୀକୁ ପାଛୋଟି ନେଇଥିଲେ। ରାଉରକେଲାର ପ୍ରମୁଖ ଦାବି ମଧ୍ୟରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ତଥା ମେଡ଼ିକାଲ କଲେଜ କରାଯାଇ ନପାରିବାରୁ ଶ୍ରୀ ରାୟ ତାଙ୍କ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ଆଗାମୀ ଦିନରେ ସେ କେଉଁ ଦଳରେ ସାମିଲ ହେବେ କିମ୍ବା ତାଙ୍କ ରାଜନୈତିକ ଜୀବନ କିପରି ଆରମ୍ଭ କରିବେ, ସେ ସମ୍ପର୍କରେ ସେ କୌଣସି ନିଷ୍ପତ୍ତି ନେଇନଥିବା ପ୍ରକାଶ କରିଛନ୍ତି। ଶିଖ ଗୁରୁ ଗୋବିନ୍ଦ ସିଂଙ୍କ 352ତମ ଜନ୍ମ ଉତ୍ସବ ଅବସରରେ ସେକ୍ଟର 18 ସ୍ଥିତ ଇସ୍ପାତ ଗୁରୁଦ୍ୱାର ପକ୍ଷରୁ ଆଜି ଅପରାହ୍ନରେ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଗୁରୁଦ୍ୱାରରୁ ବାହାରି ସେକ୍ଟର 18 ମାର୍କେଟ, ସେକ୍ଟର 19 ଜି ବ୍ଲକ, ଆରଜିଏଚ୍ ରୋଡ଼ ଦେଇ ଆମ୍ବାଗାନ ଛକ, ଭଞ୍ଜ ଭବନ, 717 ଛକ ହୋଇ ପୁଣି ସେକ୍ଟର 18 ଗୁରୁଦ୍ୱାରକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଗୁରୁଦ୍ୱାରର ସଭାପତି ବିଚିତ୍ର ସିଂ, ସମ୍ପାଦକ ହରବସ ସିଂ, ପ୍ରମୁଖ ସଦସ୍ୟ ସୁଲତାନ ସିଂ, ରଞ୍ଜିତ ସିଂ, ତେଜେନ୍ଦ୍ର ସିଂ, ପ୍ରତିପଲ ସିଂ, ରାଜେନ୍ଦ୍ର ସିଂ, ସନ୍ତୋଷ ସିଂ, ବଲବିନ୍ଦର ସିଂ ପ୍ରମୁଖ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଶୋଭାଯାତ୍ରାରେ ବ୍ୟାଣ୍ଡ ପାର୍ଟି ସହ ଗୁରୁଦ୍ୱାରର ମହିଳା ଓ ପୁରୁଷ ସଦସ୍ୟ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପ୍ରମୁଖ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ରାତ୍ରରେ ଲଙ୍ଗର ବ୍ୟବସ୍ଥା କରାଯାଇଥିଲା। ଏନ୍ଆଇଟି କେମିକାଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଏସ୍ କେ ପଟେଲ ଇତିମଧ୍ୟରେ ଏନ୍ଆଇଟିର ରେଜିଷ୍ଟ୍ରାର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ଡିସେମ୍ବର ଶେଷରେ ଇଞ୍ଜିନିୟର ଏସ୍ କେ ଉପାଧ୍ୟାୟ ରେଜିଷ୍ଟ୍ରାର ପଦବୀରୁ ଅବସର ଗ୍ରହଣ କରିଛନ୍ତି। ନୂତନ ଦାୟିତ୍ୱ ଗ୍ରହଣ ପରେ ନିଷ୍ଠାର ସହ କାର୍ଯ୍ୟ ତୁଲାଇବେ ବୋଲି କହିଛନ୍ତି ପ୍ରଫେସର ପଟେଲ।
ଏଇଠି ଶେଷ କରୁଛୁ ଆଜିର ଖବର।